ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ଗତ ବୁଧବାର ଦିନ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସରପଞ୍ଚ ଶୁଭଶ୍ରୀ ନାୟକଙ୍କ ସଭାପତିତ୍ୱରେ ଓ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ବିଡିଓ ତପନ କୁମାର ସେନାପତି, ସୂର୍ଯ୍ୟକାନ୍ତ କାନୁନଗୋ, ପଣ୍ଡିତ ପରୀକ୍ଷିତ ନନ୍ଦ, ଇଞ୍ଜିନିୟର ସୁମିତ ଦାସ, ଶାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ, ମନମୋହନ ରାଉତ, ଦେବନାରାୟଣ ମୁଦୁଲି, ନିରଞ୍ଜନ ଭୂୟାଁ, ବିମଳେନ୍ଦୁ ନନ୍ଦ, ସନ୍ତୋଷ ଖୁଣ୍ଟିଆ ଓ ଗୌରାଙ୍ଗ ଚରଣ ବାରିକ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରତାପ ଚନ୍ଦ୍ର ନାୟକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଜୟ ନାୟକ ମଞ୍ଚ ପରିଚାଳନା କରିଥିଲେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ମିଶନ ଶକ୍ତି, କୃଷି, କୃଷକ ସଶକ୍ତିକରଣ ଆଦି ବିଭିନ୍ନ ବିଭାଗର ଷ୍ଟଲମାନ ଏଠାରେ ଖୋଲାଯାଇଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଫକୀର ମୋହନ ସାହୁଙ୍କ ସମେତ ସିଆର୍ପି, ଏମ୍ବିକେ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ପଞ୍ଚାୟତର ଅଧିବାସୀମାନେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ବୀଣାପାଣି ମହାରଣା, ମିଶନ ଶକ୍ତି କାର୍ଯ୍ୟକ୍ରମ। ବର୍ତ୍ତମାନ ବୀଣାପାଣି ମହାରଣା, ତାପରେ ଆମର ଆସିବେ ଅଙ୍ଗନବାଡ଼ି ପାଇଁ ନିରୁପମା ମିଶ୍ର, ରେଡି ହେଇଯାଆନ୍ତୁ। ବର୍ତ୍ତମାନ ମିଶନ ଶକ୍ତି କାର୍ଯ୍ୟକ୍ରମ କିପରି ଆମର ଏଠି ଚାଲିଛି, ଆମ ପଞ୍ଚାୟତରେ ଚାଲିଛି ଏବଂ ଆମ ଓଡ଼ିଶାରେ ଚାଲିଛି, ସେ ବିଷୟରେ ଆପଣଙ୍କୁ ସୁଚିନ୍ତିତ ମତାମତ ଦେବେ ବୀଣାପାଣି ମହାରଣା।
ସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।